ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 12 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦେଶର ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ। ବାହ୍ୟ ଶକ୍ତି କିମ୍ବା ଅନ୍ୟ ଅନ୍ତଃଶକ୍ତି ମୁକାବିଲା ପାଇଁ ଏହି ପ୍ରଶିକ୍ଷଣ ଦିଆଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯିବ, କାରଣ ସାମରିକ, ଅର୍ଦ୍ଧସାମରିକ, ପୋଲିସ ସେବାରେ ନିୟୋଜନ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ଭିତରେ ଦେଶ ସେବା ପାଇଁ ଆଗ୍ରହ ଅଛି, ଏବେ ସେହି ସୁଯୋଗ ସୃଷ୍ଟି କରାଯିବ ଯାହା ଆଗରୁ ସୃଷ୍ଟି ହୋଇନଥିଲା। ନୂଆ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ଏଥିପାଇଁ ଏକ ସ୍ୱତନ୍ତ୍ର କ୍ଲଜ୍ ଅଛି। ଭାରତ ପାକ୍ ମଧ୍ୟରେ ଯୁଦ୍ଧ ସ୍ଥିତି ଉପୁଜିଥିବା ବେଳେ ଏବେ ଉଭୟ ଦେଶ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଛି। ଓଡ଼ିଶାର ପିଲାମାନଙ୍କୁ ଏଭଳି ଯୁଦ୍ଧର ମୁକାବିଲା ପାଇଁ ତାଲିମ ଦିଆଯିବା ନେଇ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ କୌଶଳର ତାଲିମ ଦିଆଯିବା ସହିତ ସେମାନଙ୍କୁ ସାମରିକ କିମ୍ବା ଅର୍ଦ୍ଧସାମରିକ ବାହିନୀରେ କିଭଳି ସାମିଲ କରାଯାଇପାରିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ନମ୍ବର 2, ଦୀଘାରେ ଜଗନ୍ନାଥ ମନ୍ଦିର ବିବାଦ, ଶ୍ରୀମନ୍ଦିର ସେବାରୁ ନିଲମ୍ବନ ହେଲେ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ଶେଷରେ ଯାହା ଆଶା କରାଯାଉଥିଲା ତାହା ହିଁ ହେଲା, କାରଣ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଉପରେ ଦଣ୍ଡବିଧାନ ହେବ ବୋଲି ସମ୍ଭାବନା ରହିଥିଲା, ଯାହା ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ନିଲମ୍ବିତ କରାଯାଇଛି ବୋଲି ଘୋଷଣା ହୋଇଛି। ତାଙ୍କୁ 30 ଦିନ ପାଇଁ ଶ୍ରୀମନ୍ଦିର ସେବାରୁ ନିବୃତ୍ତ ରହିବା ପାଇଁ ନିର୍ଦ୍ଦେଶ ମିଳିଛି। ଏଥିରେ କୁହାଯାଇଛି ଯେ ଶ୍ରୀମନ୍ଦିରର ମର୍ଯ୍ୟାଦା କ୍ଷୁଣ୍ଣ କରାଯାଇଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ସେ 30 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ ବୋଲି ପ୍ରଶାସନ କହିଛି। ସେବାୟତ ରାମକୃଷ୍ଣ ମହାପାତ୍ର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେଇଥିଲେ। ସେଠାରେ ସେ ପୂଜା କରିବା ସହିତ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ଏଭଳିକି ସେଠାରେ ପ୍ରତିଷ୍ଠା କରାଯାଇଥିବା ଜଗନ୍ନାଥ ମୂର୍ତ୍ତି ପୁରୀର ଦାରୁ କାଠର ବଳକା ଅଂଶରେ ନିର୍ମାଣ କରାଯାଇଛି ବୋଲି ସେ କହିଥିଲେ। ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନାର ଶିକାର ହୋଇଥିଲେ। ନମ୍ବର 3, ସରକାରୀ ଗ୍ୟାରେଣ୍ଟିରେ ଷ୍ଟାର୍ଟଅପ୍କୁ ମିଳିବ 20 କୋଟି ଋଣ। ଷ୍ଟାର୍ଟଅପ୍ ପାଇଁ ଉଦ୍ଦିଷ୍ଟ ଋଣ ଗ୍ୟାରେଣ୍ଟି ଯୋଜନାରେ ସଂଶୋଧନକୁ ସରକାର ମଞ୍ଜୁରୀ ଦେଇଛନ୍ତି। ଏଥିରେ ଋଣକର୍ତ୍ତାଙ୍କର ଗ୍ୟାରେଣ୍ଟି କଭର ସୀମା 10 କୋଟିରୁ ବଢ଼ାଇ 20 କୋଟି କରିଦିଆଯାଇଛି। ଏହାଦ୍ୱାରା ଷ୍ଟାର୍ଟଅପ୍କୁ ଋଣ ସେବା ସମ୍ବନ୍ଧିତ ବିପଦ କମ୍ ରହିବ। ଏହାଦ୍ୱାରା ଗବେଷଣା ଏବଂ ଅନୁସନ୍ଧାନ, ଅତ୍ୟାଧୁନିକ ଜ୍ଞାନକୌଶଳ ପାଇଁ ଅଧିକ ଆର୍ଥିକ ସହାୟତା ମିଳିବ। ଷ୍ଟାର୍ଟଅପ୍ କମ୍ପାନୀକୁ ଗ୍ୟାରେଣ୍ଟି ମୁକ୍ତ ଋଣ ପ୍ରଦାନ କରିବା ପାଇଁ ଏହି ଯୋଜନା ସହାୟତା କରିବ। ଡିପିଆଇଆଇଟି ପକ୍ଷରୁ କୁହାଯାଇଛି ଯେ ସଂଶୋଧିତ ଯୋଜନା ଦ୍ୱାରା ଷ୍ଟାର୍ଟଅପ୍କୁ ଋଣ ଦେବାରେ ଆର୍ଥିକ ସଂସ୍ଥାଗୁଡ଼ିକର ବିପଦ ହ୍ରାସ ପାଇବ। ଏବେ 10 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଗ୍ୟାରେଣ୍ଟି କଭର ସୀମାକୁ ବଢ଼ାଇ 85% ଏବଂ ଏହାଠାରୁ ଅଧିକ ଋଣ ପାଇଁ 75% କରିଦିଆଯାଇଛି। ନମ୍ବର 4, ଏହି ସପ୍ତାହରେ ଯୁକ୍ତ 2 ରେଜଲ୍ଟ, ସିବିଏସ୍ଇ ଦଶମ ଦ୍ୱାଦଶ ଫଳ ବି ପ୍ରକାଶ ପାଇବ। ଫଳ ପ୍ରକାଶ ପାଇଁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 15ରେ ଫଳ ପ୍ରକାଶ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିରେ ସାମାନ୍ୟ ବିଳମ୍ବ ହୋଇପାରେ। ଏକକାଳୀନ ଭାବେ ସମସ୍ତ ଷ୍ଟ୍ରିମ୍ ରେଜଲ୍ଟ ପ୍ରକାଶ ପାଇବ। ଆସନ୍ତା 7ରୁ 8 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ମିଳିଛି। ସେହିଭଳି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟ ଏହି ସପ୍ତାହରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଜାତୀୟ ଗଣମାଧ୍ୟମରେ ସୂଚନା ଅନୁଯାୟୀ ଏହି ସପ୍ତାହରେ ହିଁ ରେଜଲ୍ଟ ଆସିବ। ନମ୍ବର 5, ସ୍ଥିର ରହିଛି ସୁନାର ଦର। ଆଜି ଜାଣନ୍ତୁ କେଉଁ ସହରରେ କ'ଣ ରହିଛି ରେଟ୍। ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,680 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,450 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 98,650 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 90,500 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 98,830 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 90,600 ଟଙ୍କା ରହିଛି। ସେଭଳି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 98,680 ଏବଂ 90,450 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,11,000 ଟଙ୍କାରେ ପହଞ୍ଚିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ନମ୍ବର 6, ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପାଇଁ ମାଷ୍ଟର ପ୍ଲାନ୍, ଖର୍ଚ୍ଚ ହେବ 174 କୋଟି, ଓବିସିକୁ ମିଳିଲା ଦାୟିତ୍ୱ। ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗର ମାଷ୍ଟର ପ୍ଲାନ୍ 174 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହାର କୋର୍ ଏବଂ ବଫର ଅଞ୍ଚଳରେ ସିରିଜ ପର୍ଯ୍ୟଟନ ଭିତ୍ତିଭୂମିର ଉନ୍ନତିକରଣ କରାଯିବ। ଓଡ଼ିଶା ଜଙ୍ଗଲ ବିଭାଗର ଆଗ୍ରହ ଏବଂ ଅନୁମତି କ୍ରମେ ଏକ ବିସ୍ତୃତ ଡିପିଆର୍ ପ୍ରସ୍ତୁତ ଚାଲିଛି। ମୁଖ୍ୟ ଅଞ୍ଚଳର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପ୍ରକଳ୍ପ ନିର୍ମାଣ ହେବ, ଯେଉଁଥିରେ ପରିବେଶର କୌଣସି କ୍ଷତି ପହଞ୍ଚିବ ନାହିଁ। ପ୍ରାୟତଃ ଅସ୍ଥାୟୀ ଭାବରେ ନିର୍ମାଣ କରାଯିବ। Special Assistant to State for Capital Investment ଯୋଜନା ଅଧୀନରେ 1136 ବର୍ଗ କିଲୋମିଟର ବିସ୍ତାରିତ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ୟାଘ୍ର ଭୂମି ସାତକୋଶିଆ ପାଇଁ ସମନ୍ୱିତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ନମ୍ବର 7, ଭୁବନେଶ୍ୱରରେ ହେବ ରାଜ୍ୟର ପ୍ରଥମ ସାଇନ୍ସ ସିଟି, ସ୍ଥାନ ପାଇବ ଅନେକ ଅତ୍ୟାଧୁନିକ ବିଜ୍ଞାନ ଉପକରଣ।
ଜାତୀୟ ପ୍ରଯୁକ୍ତିବିଦ୍ୟା ଦିବସରେ ସୂଚନା ଦେଇଛନ୍ତି ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଆଗକୁ ନେବା ପାଇଁ ଅନେକ ଯୋଜନା ଚାଲିଛି। ଏମିତିକି ଭୁବନେଶ୍ୱରରେ ସାଇନ୍ସ ସିଟି ପାଇଁ ମୁଖ୍ୟମନ୍ତ୍ରୀ 100 ଏକର ଜମି ପ୍ରଦାନ କରିଥିବା କଥା କହିଛନ୍ତି। ଏହା ରାଜ୍ୟର ପ୍ରଥମ ସାଇନ୍ସ ସିଟି ହେବ। ଏଥିରେ ଅନେକ ଅତ୍ୟାଧୁନିକ ବିଜ୍ଞାନ ଉପକରଣଗୁଡ଼ିକ ସ୍ଥାନ ପାଇବ, ଯାହାକୁ ଦେଖି ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରତି ଆକୃଷ୍ଟ ହେବା ସହିତ ସେମାନଙ୍କର ବିଜ୍ଞାନର ଜ୍ଞାନ ବଢ଼ିବ। ଏଥିସହିତ ବାୟୋଟେକ୍ନୋଲୋଜି ପାର୍କ ଏବଂ ପ୍ରତି ଜିଲ୍ଲାରେ ସାଇନ୍ସ ସେଣ୍ଟର ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 8, ରାଜ୍ୟରେ ଜଳାଇବ ଖରା, 5 ଦିନ ଯାଏଁ ଗୁଳୁଗୁଳିରୁ ତ୍ରାହି ନାହିଁ। ରାଜ୍ୟରେ ପ୍ରଚଣ୍ଡ ତାତି ଏବଂ ଭୀଷଣ ଗୁଳୁଗୁଳିରୁ ତ୍ରାହି ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼ରେ ଗ୍ରୀଷ୍ମ ଲହରୀ ବହିପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ ମୟୂରଭଞ୍ଜରେ ପ୍ରବଳ ତାତି ଏବଂ ଗୁଳୁଗୁଳି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ସେଭଳି ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତିର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଛି। କିଛି ସ୍ଥାନରେ ପବନର ଝଟକା 40ରୁ 50 କିଲୋମିଟର ରହିପାରେ। ପଶ୍ଚିମ ଓଡ଼ିଶାର ଏକାଧିକ ସ୍ଥାନରେ ଗ୍ରୀଷ୍ମ ଲହରୀ ରହିବ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଏବଂ ଗୁଳୁଗୁଳି ନାକେଦମ କରିବ। 13ରୁ 15 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ବି ଗରମ ରହିବ। 15 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ସୋଆ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ପୂର୍ବାନୁମାନ କରିଛନ୍ତି। ନମ୍ବର 9, ଅବିବାହିତ ଯୋଡ଼ି ଓୟୋରେ ଆଉ ରୁମ୍ ବୁକ୍ କରିପାରିବେ ନାହିଁ। ଅବିବାହିତ ଦମ୍ପତିଙ୍କ ପାଇଁ ଆସିଲା ନୂଆ ନିୟମ। ଏବେ ଆଉ ସହଜରେ ମିଳିବ ନାହିଁ ହୋଟେଲରେ ଚେକ୍ ଇନ୍। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଖାସ୍ ପସନ୍ଦ ଥିବା ହୋଟେଲ ଓୟୋ ନୂଆ ବର୍ଷରେ ଆଣିଥିଲା ନୂଆ ନିୟମ। ଯେଉଁମାନେ ବିବାହ କରିନଥିବେ, ତାଙ୍କୁ ଓୟୋ ହୋଟେଲରେ ମିଳିବ ନାହିଁ ପ୍ରବେଶ ପାଇଁ ଅନୁମତି। ପ୍ରେମୀ ଯୁଗଳଙ୍କ ପାଇଁ ଏହି ନିୟମ ଏବେ ଚିନ୍ତାର କାରଣ ହୋଇଛି। ଚେକ୍ ଇନ୍ ସମୟରେ ସମସ୍ତ ଦମ୍ପତିଙ୍କଠାରୁ ସେମାନଙ୍କର ସମ୍ପର୍କର ବୈଧ ପ୍ରମାଣ ମାଗିବା ପାଇଁ କମ୍ପାନୀ ଏହାର ସହଯୋଗୀ ହୋଟେଲଗୁଡ଼ିକୁ କହିଛି। ଅନଲାଇନ୍ ବୁକିଂ ଲାଗି ମଧ୍ୟ ଏହି ନିୟମ ପ୍ରଯୁଜ୍ୟ ହେବ। ନମ୍ବର 10, ବାର୍ ଡ୍ୟାନ୍ସ ଉପରେ କଟକଣା ମାମଲା ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଓଡ଼ିଶା ଅବକାରୀ ଆଇନ ଅନୁସାରେ ଭୁବନେଶ୍ୱରର ବିଭିନ୍ନ ଠିପି ଖୋଲା ମଦ ବାର୍ରେ ଝିଅଙ୍କର ନାଚିବା ଉପରେ କଟକଣାକୁ ବିରୋଧ କରି ରୁଜୁ ମାମଲାରେ ରାଜ୍ୟ ସରକାର ଏବଂ ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନା ହୋଇଛି। ପରେ ଆବେଦନକାରୀଙ୍କ ପକ୍ଷରୁ ଲିଖିତ ଯୁକ୍ତି ଉପସ୍ଥାପନା କରାଯାଇଛି। ରାଜ୍ୟ ସରକାର ଲିଖିତ ଯୁକ୍ତି ଉପସ୍ଥାପନା ପାଇଁ ସମୟ ମାଗିଥିଲେ। ହାଇକୋର୍ଟ ଆସନ୍ତା 14 ତାରିଖ ମଧ୍ୟରେ ଲିଖିତ ଯୁକ୍ତି ଉପସ୍ଥାପନା କରିବା ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ହାଇକୋର୍ଟ ମାମଲାର ରାୟ ସଂରକ୍ଷିତ ରଖିଛନ୍ତି। ଭୁବନେଶ୍ୱରର ହୋଟେଲ ଏକାମ୍ର ଠିପି ଖୋଲା ମଦ ବାର୍ ଏବଂ ଅନ୍ୟମାନଙ୍କ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରିଛନ୍ତି। ତେବେ ରାଜ୍ୟ ସରକାର ନିକଟରେ ନୂଆ ଅବକାରୀ ନୀତିରେ ସଂଶୋଧନ ଆଣିଛନ୍ତି। ନୂଆ ନିୟମରେ ନାଚିବାରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ନମ୍ବର 11, ଅନଲାଇନରେ ଉପଲବ୍ଧ ହେବ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପୁରୁଣା ନୂଆ ବ୍ୟବସ୍ଥାରେ ସମନ୍ୱୟ ପାଇଁ ଗଠନ ହେଲା 9 ଜଣିଆ କମିଟି। ଆଇନଗତ ଡାକ୍ତରୀ ପରୀକ୍ଷା ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଏଣିକି ୱେବସାଇଟ୍ରେ ଉପଲବ୍ଧ ହେବ। ରାଜ୍ୟ ଅପରାଧ ରେକର୍ଡ ବ୍ୟୁରୋ ପକ୍ଷରୁ Medical Legal Examination and Postmortem Report System ୱେବସାଇଟ୍ରେ ପ୍ରସ୍ତୁତ କରାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା କାଗଜପତ୍ର ବ୍ୟବହାର କମିଯିବ। ବହୁଦିନ ଧରି ଯେଉଁ ଦୁର୍ଘଟଣା ମାମଲା କିମ୍ବା କୋର୍ଟ ମାମଲାର ଯାଞ୍ଚ ରିପୋର୍ଟ ତୁରନ୍ତ ମିଳିପାରିବ। ଏବେ ରାଜ୍ୟରେ ମେଡିକୋ ଲିଗାଲ ଓପିନିଅନ ବ୍ୟବସ୍ଥା ଚାଲିଛି। ନୂଆ କରି ପ୍ରସ୍ତୁତ ହୋଇଥିବା ଏମ୍ଡିଡିପିଆର୍ ବ୍ୟବସ୍ଥା ଭିତରେ ସମନ୍ୱୟ ରକ୍ଷା କରିବା ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ 9 ଜଣିଆ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି। ନମ୍ବର 12, ପ୍ରକାଶ ପାଇଲା ଚଳିତ ବର୍ଷର ଅସଲି ଖଡ଼ିରତ୍ନ ପଞ୍ଜିକା। 2024-25 ବର୍ଷ ଲାଗି ଉମାକାନ୍ତ ଖଡ଼ିରତ୍ନଙ୍କର ଅସଲି ଖଡ଼ିରତ୍ନ ପଞ୍ଜିକା ପ୍ରକାଶ ପାଇଛି। 1865 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି ପାଞ୍ଜି ଓଡ଼ିଶାର ଅନ୍ୟତମ ପୁରାତନ ପାଞ୍ଜି ଭାବରେ ବେଶ୍ ଜଣାଶୁଣା। ସମ୍ପ୍ରତି ଉମାକାନ୍ତ ଖଡ଼ିରତ୍ନଙ୍କର ଦୁଇ ସୁପୁତ୍ର ତାଙ୍କର ଏହା ସମ୍ପାଦନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ଏବଂ ପୁରୀ ଗଜପତିଙ୍କଠାରୁ ଏକମାତ୍ର ଖଡ଼ିରତ୍ନ ଉପାଧି ପ୍ରାପ୍ତ ଏହି ପାଞ୍ଜିର ରହିଛି ଅନେକ ବିଶେଷତ୍ୱ। ନମ୍ବର 13, ଆହୁରି 6 ଦିନ ତାତି, ପୁଣି ମେ ମାସରେ ବାତ୍ୟା ଆଶଙ୍କା। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧାରେ ପ୍ରବଳ ଗୁଳୁଗୁଳି ଆଶଙ୍କା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଅପରପକ୍ଷରେ ଆସନ୍ତା 16ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇପାରେ ବୋଲି ଅଧିକାଂଶ ମଡେଲ ଆକଳନ କରୁଛନ୍ତି। ଯେହେତୁ ବର୍ତ୍ତମାନ ପ୍ରାକ୍ ମୌସୁମୀ ବାତ୍ୟା ଋତୁ ଜାରି ରହିଛି, ସେଥିପାଇଁ ଏହି ପାଣିପାଗ ଜନିତ ସ୍ଥିତି ଉପରେ ଆଇଏମ୍ଡି ନଜର ରଖିଛି। 2021 ମସିହା ମେ ମାସ 23ରେ ସାମୁଦ୍ରିକ ଝଡ଼ ୟସ୍ ଘନୀଭୂତ ହୋଇ 26ରେ ଓଡ଼ିଶାରେ ସ୍ଥଳଭାଗ ଅତିକ୍ରମ କରିଥିଲା। ଏଥିପାଇଁ ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହେଲେ ବାତ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯଦିଓ ବର୍ତ୍ତମାନ ସୁଦ୍ଧା ସମ୍ଭାବ୍ୟ ଲଘୁଚାପ ସମ୍ପର୍କରେ ଆଇଏମ୍ଡି କୌଣସି ଆକଳନ କରିନାହିଁ, ହେଲେ ବିଭାଗ ପକ୍ଷରୁ ଜାରି ହୋଇଥିବା ବିସ୍ତାରିତ ପରିସର ଆକଳନରେ ବିଭିନ୍ନ ମଡେଲର ଆକଳନ ନେଇ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଏଥିରେ କିଛି ମଡେଲ ଏହି ଲଘୁଚାପ ସୃଷ୍ଟି ହୋଇପାରେ ଏବଂ ପରେ ବାତ୍ୟା ହେବା ନେଇ ଆକଳନ ମଧ୍ୟ କରିଛନ୍ତି।
ନମ୍ବର 14, ଏଣିକି ଏଲ୍ଆଇସି ଏଜେଣ୍ଟଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ, ହ୍ୱାଟ୍ସଆପ୍ ଜରିଆରେ ଦେଇପାରିବେ ପ୍ରିମିୟମ୍। ଭାରତୀୟ ଜୀବନ ବୀମା ନିଗମ ଏହାର ପଲିସି ଧାରକଙ୍କ ପାଇଁ ବଡ଼ ଘୋଷଣା କରିଛି। ଏଲ୍ଆଇସି ପ୍ରିମିୟମ୍ ଦେବା ପାଇଁ ଏବେ ଆପଣଙ୍କୁ ଏଜେଣ୍ଟଙ୍କର ପାଖକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରିମିୟମ୍ ପୈଠ କରିପାରିବେ। ଏଥିପାଇଁ ଏଲ୍ଆଇସି ହ୍ୱାଟ୍ସଆପ୍ ବୋର୍ଡ ଜାରି କରିଛି। ଘରେ ବସି ଆପଣ କିଭଳି ପ୍ରିମିୟମ୍ ପୈଠ କରିପାରିବେ ତାହା ଜାଣି ରଖନ୍ତୁ। ଏଲ୍ଆଇସି ପ୍ରିମିୟମ୍ ପୈଠ କରିବା ପାଇଁ ଏକ ନମ୍ବର ଜାରି କରିଛି। ଏହି ହ୍ୱାଟ୍ସଆପ୍ ନମ୍ବରରେ ଏକ ମେସେଜ ପଠାଇ ଆପଣ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରି ଆପଣଙ୍କର ପଲିସି ପୂରଣ କରିପାରିବେ। ବୀମା କମ୍ପାନୀ କହିଛି ଯେ ଏହି ବିକଳ୍ପ ଏଲ୍ଆଇସି ଗ୍ରାହକମାନଙ୍କୁ ଅନଲାଇନରେ ପ୍ରିମିୟମ୍ ପୈଠ କରିବାର ବିକଳ୍ପ ଦେବ। ଏହା ମାଧ୍ୟମରେ ଗ୍ରାହକମାନେ ବଟ୍ ମାଧ୍ୟମରେ ହିଁ ପେମେଣ୍ଟ କରିପାରିବେ। ନମ୍ବର 15, ଏହି ଲୋକଙ୍କୁ ଲାଗିବ ଝଟକା, ସରକାର ଦେବେନି ପିଏମ୍ କିଷାନର ପରବର୍ତ୍ତୀ କିସ୍ତି। ତୁରନ୍ତ କରନ୍ତୁ ଚେକ୍, ଆପଣଙ୍କର ନାମ ଅଛି କି ନାହିଁ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ବିଭିନ୍ନ ଲୋକଙ୍କୁ ସରକାରୀ ଯୋଜନାରେ ଲାଭ ଦେଉଛନ୍ତି। ସେଥିପାଇଁ ସରକାର ଚାଷୀମାନଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି ଏବଂ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ମିଳେ, ଯାହା ବର୍ଷକୁ 2000 ଟଙ୍କାର ତିନୋଟି କିସ୍ତିରେ ଦିଆଯାଏ। ଏପର୍ଯ୍ୟନ୍ତ ଯୋଜନାରେ 19ଟି କିସ୍ତି ପ୍ରଦାନ ସରିଛି। ଏବେ ଦେଶର କୋଟି କୋଟି ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି, ଯାହାକି ଶୀଘ୍ର ମଧ୍ୟ ଜାରି ହୋଇପାରେ। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଦେଶର ଅନେକ ଚାଷୀ ଏହି ଯୋଜନାରେ ଲାଭ ପାଇବେ ନାହିଁ। ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ନେଉଥିବା ଚାଷୀମାନଙ୍କୁ ସୂଚନା ଦେଇଛନ୍ତି ଯେ ସେମାନଙ୍କ ପାଇଁ ଇ କେୱାଇସି କରିବା ଜରୁରୀ। କିନ୍ତୁ ଅନେକ ଚାଷୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କର ଚାଷୀଙ୍କ ନାମରେ ସାମିଲ ଅଛନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତିର ଟଙ୍କା ପାଇବେ ନାହିଁ। ଏତଦ୍ ବ୍ୟତୀତ ଯଦି ଆମେ ସେହି ଚାଷୀଙ୍କ ବିଷୟରେ କଥା ହେବା ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ସେହି ଚାଷୀମାନେ ମଧ୍ୟ ପରବର୍ତ୍ତୀ କିସ୍ତି ପାଇବେ ନାହିଁ। ଯଦି ଆପଣଙ୍କର ଇ କେୱାଇସି ନାହିଁ ଏବଂ ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ତେବେ ଯଥାଶୀଘ୍ର ଏହି ଦୁଇଟି କାର୍ଯ୍ୟକୁ ସମାପ୍ତ କରନ୍ତୁ, ନଚେତ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କର ଟଙ୍କା ଅଟକିଯିବ। ନମ୍ବର 16, ଆୟୁଷ୍ମାନ ଯୋଜନାରେ କେତେ ବର୍ଷ ପର୍ଯ୍ୟନ୍ତ ପାଇପାରିବେ ମାଗଣା ଚିକିତ୍ସା ସୁବିଧା? ବୟସର ସୀମା କ'ଣ ରହିଛି? ସ୍ୱାସ୍ଥ୍ୟ ପ୍ରତ୍ୟେକଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। ସେଥିପାଇଁ ଅନେକ ଲୋକ ସ୍ୱାସ୍ଥ୍ୟର ବୀମା ମଧ୍ୟ ନେଇଥାନ୍ତି, ଯାହାଦ୍ୱାରା ସେମାନେ ଏହି ଖର୍ଚ୍ଚକୁ ଏଡ଼ାଇ ପାରିବେ। କିନ୍ତୁ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା ନେବା ପାଇଁ ଯଥେଷ୍ଟ ଟଙ୍କା ନାହିଁ। ଏଭଳି ଲୋକମାନେ ସେମାନଙ୍କର ମହଙ୍ଗା ଚିକିତ୍ସା ପାଇପାରୁନାହାନ୍ତି। ସେମାନଙ୍କୁ ସରକାର ସାହାଯ୍ୟ କରୁଛନ୍ତି। ଭାରତ ସରକାର ଗରିବ ଏବଂ ଅସହାୟମାନଙ୍କୁ ମହଙ୍ଗା ଚିକିତ୍ସା ଖର୍ଚ୍ଚରୁ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଲୋକ ମାଗଣା ଚିକିତ୍ସାର ଲାଭ ପାଉଛନ୍ତି। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ଆୟୁଷ୍ମାନ କାର୍ଡ ମିଳୁଛି, ଯାହାକୁ ଦେଖାଇ ଆୟୁଷ୍ମାନ ଯୋଜନାରେ ତାଲିକାଭୁକ୍ତ ଯେକୌଣସି ସରକାରୀ କିମ୍ବା ବେସରକାରୀ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ପାଇପାରିବେ ଏବଂ ମହିଳାମାନେ ଅତିରିକ୍ତ 10 ଲକ୍ଷ ଟଙ୍କା ପାଇପାରିବେ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ପାଇଁ କିଛି ଯୋଗ୍ୟତା ସ୍ଥିର କରାଯାଇଛି। କେବଳ ଏହି ଯୋଗ୍ୟତା ପୂରଣ କରୁଥିବା ଲୋକଙ୍କୁ ହିଁ ଏହିସବୁ ସୁବିଧା ମିଳିବ। ତେବେ ଏବେ ଅନେକ ଲୋକଙ୍କର ମନରେ ପ୍ରଶ୍ନ ଆସେ ଯେ ବୟସ ସମ୍ପର୍କରେ ଆୟୁଷ୍ମାନ ଯୋଜନାରେ ଯୋଗ୍ୟତା କ'ଣ ରହିଛି, କେତେ ବର୍ଷ ପର୍ଯ୍ୟନ୍ତ ଲୋକମାନେ ମାଗଣା ଚିକିତ୍ସା ପାଇପାରିବେ? ଯଦି ଆପଣଙ୍କ ମନରେ ସମାନ ପ୍ରଶ୍ନ ଅଛି, ତେବେ ଆମେ ଆପଣଙ୍କୁ କହି ରଖୁଛୁ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଅଧୀନରେ କୌଣସି ବୟସ ସୀମା ସ୍ଥିର କରାଯାଇ ନାହିଁ। ଏହି ଯୋଜନା ସମସ୍ତ ଲୋକଙ୍କ ପାଇଁ ପ୍ରଯୁଜ୍ୟ। 70 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଲୋକଙ୍କ ପାଇଁ ଭାରତ ସରକାର ଆୟୁଷ୍ମାନ ବୟସ ବନ୍ଦନା କାର୍ଡ ଯୋଜନା ମାଧ୍ୟମରେ ପୃଥକ ସୁବିଧା ସ୍ଥିର କରିଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଅଧୀନରେ କୌଣସି ବୟସ ସୀମା ସ୍ଥିର କରାଯାଇ ନାହିଁ। ନମ୍ବର 17, ସମସ୍ତ ଭାରତୀୟ ପାଇଲଟ ଘରକୁ ଫେରିଛନ୍ତି। ଅପରେସନ ସିନ୍ଦୁର ଉପରେ ବାୟୁସେନାର ବଡ଼ ବୟାନ। ଭାରତୀୟ ସେନା ଶିବିର ଏକ ପ୍ରେସ୍ ବ୍ରିଫ୍ରେ କହିଛି ଯେ ଅପରେସନ ସିନ୍ଦୁରରେ ସାମିଲ ହୋଇଥିବା ସମସ୍ତ ପାଇଲଟ ଘରକୁ ଫେରିଛନ୍ତି। ଏହି ଅପରେସନର ଲକ୍ଷ୍ୟ ସଫଳତାର ସହିତ ପୂରଣ ହୋଇଥିବା ବାୟୁସେନା ଦାବି କରିଛି। ଭାରତୀୟ ସେନାର Director General of Military Operations କହିଛନ୍ତି ଯେ ଅପରେସନ ସିନ୍ଦୁରରେ ସାମିଲ ଥିବା ସମସ୍ତ ଭାରତୀୟ ପାଇଲଟ ଏବଂ ଫାଇଟର ଜେଟ୍ ସୁରକ୍ଷିତ ଭାବରେ ନିଜ ବେସ୍କୁ ଫେରିଛନ୍ତି। ନମ୍ବର 18, ସପ୍ତାହକରେ 170 ଟଙ୍କା ମହଙ୍ଗା ହେଲାଣି କ୍ରୁଡ୍ ଅଏଲ୍। ଜାଣନ୍ତୁ ଆପଣଙ୍କ ସହରରେ ଲିଟର ପିଛା ତେଲର ଦାମ କେତେ ରହିଛି। ଖାଉଟିଙ୍କୁ ଲାଗିଲାଣି ଝଟକା, ବଢ଼ିଲାଣି ପେଟ୍ରୋଲର ଦର। ଏକ ସପ୍ତାହ ମଧ୍ୟରେ ଅଶୋଧିତ ତୈଳର ଦରରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ସପ୍ତାହକ ଭିତରେ $2 ମାନେ ପାଖାପାଖି 170 ଟଙ୍କା ବୃଦ୍ଧି ହୋଇସାରିଲାଣି। ବର୍ତ୍ତମାନ ସମୟରେ ଅଶୋଧିତ ତୈଳର ଦର ପ୍ରତି ବ୍ୟାରେଲ ପିଛା 61ରୁ 63 ଡଲାର ମଧ୍ୟରେ ରହୁଛି। ତେବେ ଦିଲ୍ଲୀରେ ପେଟ୍ରୋଲର ଦର 94 ଟଙ୍କା ଏବଂ ଡିଜେଲର ଦର 87 ଟଙ୍କା ରହିଛି। ସେହିଭଳି ମୁମ୍ବାଇରେ 103 ଟଙ୍କା ପେଟ୍ରୋଲ ଏବଂ ଡିଜେଲର ଦର 89 ଟଙ୍କା ରହିଛି। କୋଲକାତାରେ 103 ଟଙ୍କା 94 ପଇସା ଏବଂ 90 ଟଙ୍କା 76 ପଇସା ଡିଜେଲର ଦର ରହିଛି। ସେହିଭଳି ଚେନ୍ନାଇରେ ପେଟ୍ରୋଲର ଦର 100 ଟଙ୍କା 85 ପଇସା ଏବଂ ଡିଜେଲ 92 ଟଙ୍କା 44 ପଇସା ରହିଛି। ସେହିଭଳି ଭୁବନେଶ୍ୱରରେ 100 ଟଙ୍କା 94 ପଇସା ପେଟ୍ରୋଲ ଥିବାବେଳେ 92 ଟଙ୍କା 52 ପଇସା ଡିଜେଲର ଦର ରହିଛି।
ନମ୍ବର 19, ମେ 16ରୁ ଆରମ୍ଭ ହୋଇପାରେ ଆଇପିଏଲ୍ 2025ର ମ୍ୟାଚ୍। ଏବେ ପୁଣି ଥରେ 16 ତାରିଖରୁ ବଳକା ଥିବା ମ୍ୟାଚ୍ ଖେଳାଯିବା ନେଇ ସମ୍ଭାବନା ରହିଛି। ଆଇପିଏଲ୍ 2025ରେ ମୋଟ 74ଟି ମ୍ୟାଚ୍ ଖେଳାଯିବାର ଥିଲା। ଏବେ ଯାଏଁ 58ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ବାକି ରହିଛି 16ଟି ମ୍ୟାଚ୍। 12ଟି ଲିଗ୍ ମ୍ୟାଚ୍ ବାକି ରହିଥିବା ବେଳେ 4ଟି ପ୍ଲେ ଅଫ୍ ମ୍ୟାଚ୍ ବାକି ରହିଛି। ଚେନ୍ନାଇ, ମୁମ୍ବାଇ, କୋଲକାତା, ରାଜସ୍ଥାନର 2ଟି ଲେଖାଏଁ ଲିଗ୍ ମ୍ୟାଚ୍ ବାକି ରହିଛି। ସେହିପରି ବାକି ଟିମ୍ର 3ଟି ଲେଖାଏଁ ଲିଗ୍ ମ୍ୟାଚ୍ ବାକି ରହିଥିବା କୁହାଯାଉଛି। ସୂଚନା ଅନୁଯାୟୀ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ସଂଘର୍ଷକୁ ରୋକିବା ପାଇଁ ମେ 10ରେ ଯୁଦ୍ଧବିରତି ଘୋଷଣା କରାଯାଇଛି। ମେ 7 ତାରିଖରୁ ଦୁଇ ଦେଶ ମଧ୍ୟରେ ଚାଲିଥିବା ଏହି ବିବାଦ ଯୋଗୁଁ ବିସିସିଆଇ ଆଇପିଏଲ୍ 2025 ସିଜନକୁ ମଝିରେ ସ୍ଥଗିତ ରଖିଛି। ନମ୍ବର 20, ରାମାୟଣ ଚଳଚ୍ଚିତ୍ର ପାଇଁ ନିଜ ପାରିଶ୍ରମିକ ବଢ଼ାଇଲେ ସାଇ ପଲ୍ଲବୀ, ନେବେ ଏତିକି କୋଟି ଟଙ୍କା। ଏବେ ଉଭୟ ବଲିଉଡ୍ ଏବଂ ସାଉଥ୍ ସୁପରଷ୍ଟାର ପରସ୍ପର ସହିତ କାମ କରିବା ଆରମ୍ଭ କରିଛନ୍ତି। ବଲିଉଡର ତାରକାମାନେ ସାଉଥ୍ ଫିଲ୍ମରେ କାମ କରୁଥିବା ବେଳେ ସାଉଥ୍ ଷ୍ଟାରମାନେ ବଲିଉଡରେ ଡେବ୍ୟୁ ମଧ୍ୟ କରୁଛନ୍ତି। ତେବେ ଏବେ ଆଉ ଜଣେ ଲୋକପ୍ରିୟ ଅଭିନେତ୍ରୀ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ପୌରାଣିକ ଚଳଚ୍ଚିତ୍ର ରାମାୟଣରେ ମାତା ସୀତାଙ୍କର ଭୂମିକାରେ ଅଭିନୟ କରିବା ପାଇଁ ସାଇ ପଲ୍ଲବୀଙ୍କୁ କାଷ୍ଟ କରାଯାଇଥିବା ବେଳେ ଏହି ଫିଲ୍ମ ପାଇଁ ସେ ନିଜର ପାରିଶ୍ରମିକ ଦୁଇଗୁଣା କରିଥିବା ଜଣାପଡ଼ିଛି। ଅଭିନେତ୍ରୀ ରଣବୀର କପୁରଙ୍କ ସହିତ ଏହି ଫିଲ୍ମରେ କାମ କରିବେ ଏବଂ ରଣବୀର ଏଥିରେ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ନଜର ଆସିବେ। ମିଳିଥିବା ସୂଚନା ମୁତାବକ, ଏହି ଫିଲ୍ମ ପାଇଁ ସାଇ ପଲ୍ଲବୀ 10 କୋଟି ଟଙ୍କା ପାରିଶ୍ରମିକ ନେଇଛନ୍ତି। ପୂର୍ବରୁ ସେ କମ୍ ପାରିଶ୍ରମିକ ନେଉଥିବା ବେଳେ ଏହି ବଡ଼ ବଜେଟ୍ ଫିଲ୍ମ ପାଇଁ ସେ ନିଜର ପାରିଶ୍ରମିକ ବଢ଼ାଇଥିବା ଜଣାପଡ଼ିଛି।